ଉପଚାର ପୂଜାରେ କମ୍ପୁଛି କଟକର ଶକ୍ତିପୀଠ। ଘଣ୍ଟଘଣ୍ଟା ସାଙ୍ଗକୁ ହରିବୋଲ ହୁଳହୁଳିର ନାଦରେ ପୂରି ଉଠୁଛି ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ମନ୍ଦିର ପରିସର। ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ ମନ୍ଦିର ପରିସର। କାହିଁ କେତେ ଦୂରୁ ଭକ୍ତ ଆସି ମା ଆଗେ ମନାସୁଛନ୍ତି ତାଙ୍କ ମନର କଥା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଏହାକୁ ନେଇ କଟକରେ ଏକ ସ୍ୱତନ୍ତ୍ର ବାତାବରଣ ସୃଷ୍ଟି ହୋଇଛି। କଟକର ପ୍ରମୁଖ ଶକ୍ତିପୀଠ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ନିକଟକୁ ଛୁଟିଛି ଭକ୍ତଙ୍କ ଭିଡ଼। ମୂଳା ଅଷ୍ଟମୀରୁ ଆରମ୍ଭ ହୋଇଥିବା ମାଙ୍କ ବେଶ ଦୁର୍ଗାଷ୍ଟମୀରେ ଶେଷ ହେବ। ମାଙ୍କ ଆବିର୍ଭାବ ସ୍ଥାନ ବ୍ରହ୍ମକୁଣ୍ଡରୁ ପ୍ରଥମ କଳସ ଆସି ସ୍ଥାପନା ହେବା ପରେ ଆରମ୍ଭ ହୋଇଥାଏ ଏହି 16 କଳସ ପୂଜା। ଦୁଇ ଭୁଜା ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ସମୟରେ ଅନେକ ପୂଜା ବିଧି ରହିଥାଏ। ମାଙ୍କୁ ଏହି ସମୟରେ ଶକ୍ତି ବଲ୍ଲଭ ମନ୍ତ୍ରରେ ପୂଜା କରାଯାଇଥାଏ।
ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ମା ଗଡ଼ଚଣ୍ଡୀଙ୍କର ମହାପାର୍ବଣ ପୂଜା ଆରମ୍ଭ ହୋଇଯାଇଛି। ଉତ୍ତିଷ୍ଠ ପୁରୁଷେ କିଂସ୍ୱପୀସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟ ମା ଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହି ବନଦୁର୍ଗା ମନ୍ତ୍ରରେ ମାଙ୍କୁ ଉତ୍ଥାପନ କରାଗଲା ଏବଂ ଏହି ବନଦୁର୍ଗା ମନ୍ତ୍ରରେ ସହସ୍ର କୁମ୍ଭାଭିଷେକ ମାଙ୍କୁ କରାଗଲା। କାଶତଣ୍ଡି ଫୁଲର ହସ ହସ ଲହରୀ ଜଣେଇ ଦିଏ ଯେ ମାଙ୍କର ଆଗମନ। ଶରତ୍କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ। ଏହି ଶରତ୍କାଳୀନ ପୂଜାରେ ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ଭଗବତୀ ମା ରାଜରାଜେଶ୍ୱରୀ ଦୁର୍ଗା ବା ମା ଗଡ଼ଚଣ୍ଡୀ 16ଟି ବେଶ ଧାରଣ କରିକି ମହିଷାସୁର ସହିତ ସଂଗ୍ରାମ କରୁଛନ୍ତି ଏବଂ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନାର୍ଥେ ଭଗବତୀ ମା ଗଡ଼ଚଣ୍ଡୀ ପ୍ରତ୍ୟହ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ସୂର୍ଯ୍ୟନାରାୟଣ ପୂଜା, ନବଶକ୍ତି ପୂଜା।
ମାଙ୍କ ଯେତେ ପୂର୍ବା ପୂଜା ପର୍ବଣରେ ଆମେ ସବୁ ଆସୁ, ଯେତେ ବାଧାବିଘ୍ନ ବର୍ଷା ଝଡ଼ି ହଉ ବି ଆମେ ଆସି ମାଙ୍କ ପାଖରେ ପହଞ୍ଚୁ। ମାଙ୍କ କରୁଣା କୃପା କହି ହେବନି। ଯେତେ ଦୁଃଖ ବାଧାବିଘ୍ନ ଆସିଲେ ବି ମାଙ୍କୁ ଡାକିଲେ ଆମର ସବୁ ପୂର୍ଣ୍ଣ ହେଇଥାଏ। ଆମକୁ ବହୁତ ଆନନ୍ଦ ଦିଅନ୍ତି। ଆମେ ଯେତେ ଦୁଃଖ ଆସିଲେ ବି ମାଙ୍କ ପାଦ ଛୁଇଁକି ବେଶ ଦେଖିଲା ମାତ୍ରକେ ଯେମିତି ଘରେ ପହଞ୍ଚିଲା ବେଳକୁ ଆମକୁ ଯେମିତି ହେଲେ ଶାନ୍ତି ଲାଗେ। ବହୁତ ବହୁତ କଟକ ଲୋକ ହିଁ ଜାଣିଥିବେ, ପାଖାପାଖି ଲୋକ ହିଁ ଜାଣିଥିବେ ତାର ଆନନ୍ଦଟା କ'ଣ।
ଶାରଦୀୟ ପୂଜାଟା ମାନେ ପ୍ରତିବର୍ଷ ଯେମିତି ହୁଏ, ଏ ବର୍ଷ ସେମିତି ଧୁମଧାମରେ ମଧ୍ୟ ପାଳନ କରାଯାଉଛି, ଆରମ୍ଭ ହୋଇଛି। ଆଉ ସେଇଟା ତ ପ୍ରତିପଦ ଠାରୁ ଆମର ଆରମ୍ଭ ହୁଏ ମାଆଙ୍କର ନବରାତ୍ର ପୂଜା। ମାଆଙ୍କର ଷୋଡ଼ଶ ଉପଚାରରେ ମା ପୂଜା ହୁଅନ୍ତି। ଆଉ ମାଆଙ୍କର ଯେଉଁ ନବରାତ୍ରିର ନବ ମାନେ ଆମର ଯେଉଁ ବେଶ ହୁଅନ୍ତି, ମା 16 ବେଶ ହୁଅନ୍ତି। ଆଉ ଏସବୁକୁ ଦେଖିଲେ ବହୁତ ଭଲ ଲାଗେ। ବିଶେଷ କରି ଆମର କାଶୀତଣ୍ଡି ଫୁଲ ଯେବେଠାରୁ ମାନେ ଫୁଟିବା ଆରମ୍ଭ ହୁଏ, ମାଆଙ୍କର ପୂର୍ବାଭାସଟା ଜଣାପଡ଼େ। ଏଇ ପୂଜାଟା ମାନେ ବହୁତ ଶାନ୍ତି ଲାଗେ ମାଆଙ୍କ ପୀଠରେ। ବିଶେଷ କରିକି ମାନେ ଏଇଠି ଗଡ଼ଚଣ୍ଡୀ ମନ୍ଦିର ଦେଖନ୍ତୁ, କଟକ ଚଣ୍ଡୀ ଦେଖନ୍ତୁ, ଏମିତି ସବୁ ଦେବାଦେବୀ ଯେଉଁ ମା ମାନେ ଅଛନ୍ତି, ସେମାନଙ୍କ ପାଖରେ ଷୋଡ଼ଶ ଉପଚାରରେ ଯେଉଁ ପୂଜା ହୁଏ, ସେ ପୂଜା ବହୁତ ଶାନ୍ତି ଲାଗେ।
ସେପଟେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି। ମାଙ୍କ ଆବିର୍ଭାବ ସ୍ଥାନ ବ୍ରହ୍ମକୁଣ୍ଡରୁ ପ୍ରଥମ କଳସ ଆସି ସ୍ଥାପନ ହେବା ପରେ ଆରମ୍ଭ ହୋଇଥାଏ ଏହି 16 କଳସ ପୂଜା। ଦୁଇ ଭୁଜା ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ସମୟରେ ଅନେକ ପୂଜାବିଧି ରହିଥାଏ। ମାଙ୍କୁ ଏହି ସମୟରେ ଶକ୍ତି ବଲ୍ଲଭ ମନ୍ତ୍ରରେ ପୂଜା କରାଯାଇଥାଏ।
2019 ମସିହାରେ ପ୍ରଥମ ଦୁର୍ଗା ପୂଜା ଯେବେ ଆମେ କୋଭିଡ଼ ଅନୁସାରେ ପାଳନ କଲୁ, ସମ୍ପୂର୍ଣ୍ଣ ଭକ୍ତଙ୍କ ପ୍ରବେଶ ବନ୍ଦ ଥିଲା। କିନ୍ତୁ ତା ପର ବର୍ଷ ଦିନ 2ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ମନ୍ଦିର ଭିତରକୁ ଦର୍ଶନ କରିବା ସୁଯୋଗ ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ସମୟରେ ଭକ୍ତମାନେ ଆସିପାରିବେ। କିନ୍ତୁ ଗୋଟିଏ ଜିନିଷ ଏଥର ନୂଆ ହେଲା, ନୂଆ ନୁହେଁ ଥିଲା, 2 ବର୍ଷ ବନ୍ଦ ଥିଲା, ପାଦ ଦର୍ଶନ, ଯେଉଁଟା ଭକ୍ତମାନେ ଚଳିତ ବର୍ଷ ମନ୍ଦିର ଗର୍ଭଗୃହକୁ ଯାଇକି ମାଆଙ୍କ ପାଦ ଦର୍ଶନ କରିପାରିବେ। ଏଇ ଷୋଡ଼ଶ ଉପଚାର, 16 ଦିନ ପୂଜା, ଷୋଡ଼ଶ ଉପଚାର ପୂଜା, ଏଇ ଯେଉଁ ପୂଜା ପଦ୍ଧତି କେଉଁ ଅନାଦିକାଳରୁ ଚାଲି ଆସିଛି। ଯେତେବେଳେ ପୂଜା ସରିବ କରାଯିବ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପୂଜା ଚାଲିବ, ସେଠି ମଧ୍ୟ ପହଡ଼ ଖୋଲା ରହିବ। ତ ଦୈନନ୍ଦିନ ପୂଜା ପଦ୍ଧତି ଯାହା ଥିଲା ସମ୍ପୂର୍ଣ୍ଣ ରୂପେ ଆଜିଠାରୁ ବଦଳିଗଲା। ଭକ୍ତମାନେ, ଆମେ ଆଶା କରୁ ଭକ୍ତମାନେ ବହୁ ମାତ୍ରାରେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ଦର୍ଶନ କରନ୍ତୁ। ପ୍ରଶାସନ ତରଫରୁ ଏ ବିଷୟରେ ବିଭିନ୍ନ ବର୍ଗଙ୍କ ସହିତ ବହୁତ ଥର ବୈଠକ ସରିଛି। ଚଳିତ ବର୍ଷ କେମିତି ଶୃଙ୍ଖଳା ଦର୍ଶନ କରାଯିବ, ଆଜି ତାକୁ ମ୍ୟାନେଜିଂ ଟ୍ରଷ୍ଟି ଆଜି ମଧ୍ୟ ଉପସ୍ଥିତ ଥିଲେ। ତେଣୁ ପ୍ରତ୍ୟେକ ପୂଜାରେ ମ୍ୟାନେଜିଂ ଟ୍ରଷ୍ଟି ଉପସ୍ଥିତ ରହୁ ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଛୁ। ପୋଲିସ ପ୍ରଶାସନକୁ ବିଭିନ୍ନ ବୈଠକରେ ଆମେ ଅନୁରୋଧ କରିଛୁ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ।
ଆହ୍ୱାନ କରାଯାଇ ଏଠି ଆସିକି ଯଜ୍ଞ ମଣ୍ଡପରେ ସ୍ଥାପିତ ହେଇଛି। ଷୋଡ଼ଶ ଦିବସୀୟ ପୂଜା 16 ଦିନ କାଳ ଚାଲିବ ଏବଂ ତା ଭିତରେ 16 କଳସର ଯେଉଁ ମହିମା ରହିଛି, ଆଜି 10 କଳସ ବସିବ ଏବଂ ପଞ୍ଚମୀ ଦିନ 5 ଗୋଟି ଏବଂ ଅଷ୍ଟମୀରେ ଗୋଟିଏ, ଏଇଭଳି 16 କଳସ ପୂଜାର ଏକ ବିଲକ୍ଷଣ ପରମ୍ପରା ରହିଛି ବିରଜା ପୀଠରେ। ଏବଂ ମୁଁ ଏଠି କହିବାକୁ ଚାହିଁବି, ଏଇ ପୀଠରୁ ହିଁ ଓଡ଼ିଶାର ସମସ୍ତ ପ୍ରାଚୀନ ପୀଠକୁ ଆଜିଠାରୁ ଯେଉଁଠି ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହେଉଛି ଶକ୍ତି ପଲ୍ଲବ ତନ୍ତ୍ରରେ, ଏହି ପୀଠରୁ ହିଁ ପ୍ରସାରିତ ହେଇଛି। ତେବେ ଆଜି ଯେଉଁ ମାଆଙ୍କର ଯେଉଁ ଏଠି 10 କଳସ ବସୁଛି, ସେଥିରେ ଅନ୍ୟ ପୀଠ ଗୁଡ଼ିକରେ ଆଜି ସପ୍ତମାତୃକାଙ୍କର ଆବାହନ ହେବା ସହିତ 7 ଗୋଟି କଳସ ବସିବା ସହିତ, କିନ୍ତୁ ଏଠି ଆମର 8 ଗୋଟି କଳସ ବସୁଛି। ଏବଂ ଏହା ପରେ ମହାସ୍ନାନ ବର୍ତ୍ତମାନ ଆରମ୍ଭ ହେବ। ମହାସ୍ନାନର ଯେଉଁ ବୈଶିଷ୍ଟ୍ୟ ରହିଛି, ଦ୍ୱିତୀୟା ମୂଳାଷ୍ଟମୀରେ ଏବଂ ପଞ୍ଚମୀରେ ଏବଂ ମହାଷ୍ଟମୀରେ, ଆଜି ପ୍ରଥମ ଦିନରେ ଅୟମାରମ୍ଭ ପର୍ବରେ ବର୍ତ୍ତମାନ ମହାସ୍ନାନ ହେଲା ପରେ ବଡ଼ସିଂହାର ବେଶା ହୋଇ ଆଜିଠାରୁ ଷୋଡ଼ଶ ଦିବସୀୟ ପୂଜା, ଷୋଡ଼ଶ ଉପଚାର ଆରମ୍ଭ ହେବ।
କଟକରୁ ଶିଳ୍ପା ପ୍ରିୟଦର୍ଶିନୀ ଓ ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।